ଦୁନିଆର 5 ସବୁଠାରୁ ଖତରନାକ ଟ୍ରେନ୍। ଏହା ହେଉଛି ଏସି ମ୍ୟାଗ୍ଲେଭ୍। ଜାପାନର ଏହି ଟ୍ରେନ୍ ନାଁରେ ଦୁନିଆର ସବୁଠାରୁ ଦ୍ରୁତ ଟ୍ରେନ୍ର ରେକର୍ଡ଼ ରହିଛି। ପ୍ରଥମେ ଏହାକୁ 2011 ମସିହାରେ ତିଆରି କରାଯାଇଥିଲା। 6 ଅପ୍ରେଲ 2015 ମସିହାରେ ଏହି ଟ୍ରେନ୍ 603 kilometre per hour speed ହାସଲ କରି ଦୁନିଆର ସବୁଠାରୁ ଦ୍ରୁତ ଟ୍ରେନ୍ର ରେକର୍ଡ଼ ହାସଲ କଲା। ଏହି ଟ୍ରେନ୍ ମ୍ୟାଗ୍ନେଟିକ୍ ଆଭିଏସନ୍ ଟେକ୍ନୋଲୋଜି ଦ୍ୱାରା କାମ କରିଥାଏ, ଯାହାଫଳରେ ଏହାକୁ ଏତେ ସ୍ପିଡ଼ ମିଳିପାରିଛି। ନମ୍ବର 2, ଏହା ହେଉଛି ଅଷ୍ଟ୍ରେଲିଆନ୍ ଓର୍ ଟ୍ରେନ୍। ଅଷ୍ଟ୍ରେଲିଆରେ ଚାଲୁଥିବା ଏହି ଟ୍ରେନ୍ ନାମରେ ଦୁନିଆର ସବୁଠାରୁ ଲମ୍ବା ଟ୍ରେନ୍ ହେବାର ରେକର୍ଡ଼ ରହିଛି। ଏହି ଟ୍ରେନ୍ର ଲମ୍ବ 7 କିଲୋମିଟରରୁ ଅଧିକ। କୁହାଯାଏ ଯେ ଯେତେବେଳେ ଏହି ଟ୍ରେନ୍ କୌଣସି ଫାଟକ ଦେଇ ଯାଇଥାଏ, ତ ସେଠାରେ ଥିବା ଲୋକମାନଙ୍କୁ ଏହା ଅତି କମ୍ରେ 20 ମିନିଟ୍ ପର୍ଯ୍ୟନ୍ତ ଦେଖାଯାଇଥାଏ। ଏହି ଟ୍ରେନ୍ରେ 682ଟି ୱାଗନ୍ ଲାଗିଛି, ଯାହା ମାଧ୍ୟମରେ ବିଭିନ୍ନ ପ୍ରକାରର ମାଲକୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଟ୍ରାନ୍ସପୋର୍ଟ କରାଯାଇଥାଏ। ନମ୍ବର 3, ଏହା ହେଉଛି ଫ୍ୟାରି କୁଇନ୍। ଭାରତର ଏହି 150 ବର୍ଷର ପୁରୁଣା ଟ୍ରେନ୍ ଦୁନିଆର ସବୁଠାରୁ ପୁରୁଣା ଟ୍ରେନ୍ ହେବାର ରେକର୍ଡ଼ ହାସଲ କରିଛି। 1855 ମସିହାରେ ଇଂଲଣ୍ଡରୁ ଇମ୍ପୋର୍ଟ କରାଯାଇଥିବା ଏହି ଟ୍ରେନ୍ ଏକ ଷ୍ଟିମ୍ ଇଞ୍ଜିନ୍ ଟ୍ରେନ୍ ଅଟେ। ମାନେ ଏହି ଟ୍ରେନ୍ର ଇଞ୍ଜିନ୍ ଗରମ ବାଷ୍ପରେ ଚାଲିଥାଏ। 50 ବର୍ଷ ଚାଲିବା ପରେ 1907ରେ ଏହି ଟ୍ରେନ୍କୁ ରେଲୱେ ଦ୍ୱାରା ରିଟାୟାର କରିଦିଆଯାଇଥିଲା। କିନ୍ତୁ 1997ରେ ଏହାକୁ ପୁଣି କାମରେ ଲଗାଗଲା ଏବଂ ବର୍ତ୍ତମାନ ଏହାକୁ କେବଳ କିଛି ସ୍ପେଶାଲ ଅକେଜନରେ ଚଲାଯାଏ। ନମ୍ବର 4, ଏହା ହେଉଛି ଟର୍ବୋଜେଟ୍ ଟ୍ରେନ୍। ଟ୍ରେନ୍ର ସ୍ପିଡ଼କୁ ବଢ଼ାଇବା ପାଇଁ ଇଞ୍ଜିନିୟରମାନଙ୍କ ଦ୍ୱାରା ବହୁତ ପ୍ରୟାସ କରାଯାଏ, ଯାହା ମଧ୍ୟରୁ ଟର୍ବୋଜେଟ୍ ଟ୍ରେନ୍ ଅନ୍ୟତମ। 1970 ମସିହାରେ ସୋଭିଏତ ରୁଷରେ ତିଆରି କରାଯାଇଥିବା ଏହି ଟ୍ରେନ୍ର ଆଗରେ ଦୁଇଟି ଟର୍ବୋ ଇଞ୍ଜିନ୍ ଲାଗିଥାଏ। ଏହି ଟ୍ରେନ୍କୁ ଯେତେବେଳେ ଟେଷ୍ଟ କରାଗଲା, ତ ଏହା ସେତେବେଳେ ସମୟର ସବୁ ରେକର୍ଡ଼ ଭାଙ୍ଗିଦେଲା ଏବଂ 295 କିଲୋମିଟର ପର୍ ଆୱାର ସ୍ପିଡ଼ ହାସଲ କରିଥିଲା। କିନ୍ତୁ ଟର୍ବୋଜେଟ୍ ଟ୍ରେନ୍ରେ ଜେଟ୍ର ଇନ୍ଧନ ଲାଗୁଥିବା ଯୋଗୁଁ ଏହାକୁ ଚଲାଇବା ବହୁତ ମହଙ୍ଗା ପଡ଼ିଲା, ଯାହାଫଳରେ ରୁଷ ଗଭର୍ଣ୍ଣମେଣ୍ଟ ଏହି ଟ୍ରେନ୍କୁ ବନ୍ଦ କରିବାକୁ ବାଧ୍ୟ ହେଲେ। ନମ୍ବର 5, ଏହା ହେଉଛି ସ୍ନୋ ରିମୁଭର ଟ୍ରେନ୍।
ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ।
ଏହି ଟ୍ରେନ୍କୁ ପ୍ରଥମେ 1937ରେ ଚଲାଯାଇଥିଲା। ଏହା ପୂର୍ବରୁ ଟ୍ରେନ୍ ଲାଇନ୍ରୁ ବରଫ ହଟାଇବା ପାଇଁ ଶ୍ରମିକମାନଙ୍କୁ ବ୍ୟବହାର କରାଯାଉଥିଲା। କିନ୍ତୁ ଏହି ଟ୍ରେନ୍ ଆସିଲା ପରେ ଏହି ପ୍ରୋବ୍ଲେମକୁ ସବୁଦିନ ପାଇଁ ସଲ୍ଭ କରିଦିଆଗଲା। ସ୍ନୋ ରିମୁଭର ଟ୍ରେନ୍ର ଆଗରେ କାଫି ମଜବୁତ ବ୍ଲେଡ୍ ଲାଗିଥାଏ, ଯାହା ବରଫକୁ ଆରାମରେ ହଟାଇ ଦିଏ। ଶ୍ରମିକମାନଙ୍କ ତୁଳନାରେ ଏହି ଟ୍ରେନ୍ ଶସ୍ତା ଏବଂ ବହୁତ ଶୀଘ୍ର କାମ କରିପାରୁଛି। ତ ଫ୍ରେଣ୍ଡସ୍, ଏ ଥିଲେ ଦୁନିଆର 5ଟି ଇଣ୍ଟରେଷ୍ଟିଂ ଟ୍ରେନ୍, ଯାହା ବାକି ଟ୍ରେନ୍ ଗୁଡ଼ିକ ଠାରୁ କାଫି ଅଲଗା। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହି 5ଟି ଟ୍ରେନ୍ ମଧ୍ୟରୁ ଆପଣଙ୍କୁ କେଉଁ ଟ୍ରେନ୍ ସବୁଠାରୁ ଅଧିକ ଇଣ୍ଟରେଷ୍ଟିଂ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।